ପୁଣି ଆମେରିକାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ପୂର୍ବତନ ପ୍ରେମିକ ଆପାର୍ଟମେଣ୍ଟରେ ପଡ଼ିଛି ପ୍ରେମିକାର ମର ଶରୀର, ଆଉ ଗାୟବ ହୋଇଯାଇଛି ପ୍ରେମିକ। ସେପଟେ ଅନେକ ଦିନରୁ ଝିଅ ନିଖୋଜ ଥିବା ନେଇ ଥାନାରେ କରାଯାଇଥିଲା ରିପୋର୍ଟ। ଗତ ସପ୍ତାହରେ ନିଖୋଜ ହୋଇଥିବା ଜଣେ 27 ବର୍ଷୀୟ ଭାରତୀୟ ମହିଳା ନିକିତାଙ୍କର ଆମେରିକାରେ ମୃତଦେହ ମିଳିଛି। ଭାରତୀୟ ମହିଳା ଆମେରିକାରେ ମୃତ ଅବସ୍ଥାରେ ମିଳିଛନ୍ତି। ପୋଲିସ ସନ୍ଦେହ କରୁଛି ଯେ ତାଙ୍କ ପୂର୍ବତନ ପ୍ରେମିକ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ନିକିତା ଗୁଡ଼ିସାଲ। ନିକିତା ଗୁଡ଼ିସାଲା ସେ ଏଲିକୋଟ ସିଟିର ବାସିନ୍ଦା ଅଟନ୍ତି। ଜାନୁଆରୀ 2 ତାରିଖରୁ ସେ ନିଖୋଜ ହୋଇଥିବା ନେଇ ରିପୋର୍ଟ ହୋଇଥିଲା। ହାୱାର୍ଡ କାଉଣ୍ଟି ପୋଲିସ କହିଛି, ତାଙ୍କ ପୂର୍ବତନ ପ୍ରେମିକ ଅର୍ଜୁନ ଶର୍ମା କଲମ୍ବିଆରେ ଥିବା ମେରିଲାଣ୍ଡ ଆପାର୍ଟମେଣ୍ଟରେ ତାଙ୍କୁ ହତ୍ୟା କରି ସେଠାରୁ ପଳାଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ଡିଗ୍ରୀ ହତ୍ୟା ଅଭିଯୋଗରେ ପୋଲିସ ଅର୍ଜୁନ ଶର୍ମାଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରିଛି। କର୍ତ୍ତୃପକ୍ଷ କହିଛନ୍ତି, ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଥିବା ବେଳେ ତଦନ୍ତ ବି ଜାରି ରହିଛି। ଖୁବ୍ ଶୀଘ୍ର ସେ ଯୁଆଡ଼େ ଯାଇଛନ୍ତି ଧରାପଡ଼ିଯିବେ। ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ହେବ। ପୋଲିସ ଆହୁରି କହିଛି, ଅର୍ଜୁନ ଶର୍ମା ନିଖୋଜ ବ୍ୟକ୍ତିଙ୍କୁ ପୋଲିସରେ ରିପୋର୍ଟ କରିଥିଲେ। ଶେଷ ଥର ପାଇଁ ଡିସେମ୍ବର 31 ତାରିଖରେ ମେରିଲ୍ୟାଣ୍ଡ ସହରର ତାଙ୍କ ଆପାର୍ଟମେଣ୍ଟରେ ନିକିତାଙ୍କୁ ଦେଖିବାକୁ ମିଳିଥିଲା। ପରେ ପୋଲିସ ଜାଣିବାକୁ ପାଇଲା ଯେ ରିପୋର୍ଟ ଦେବା ଦିନ ଜାନୁଆରୀ 2 ତାରିଖରେ ଅର୍ଜୁନ ଶର୍ମା ଭାରତ ପଳାଇଥିଲେ। ପରଦିନ ଗୁଇନ୍ଦାମାନେ ତାଙ୍କ ଆପାର୍ଟମେଣ୍ଟ ପାଇଁ ଏକ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ନିକିତାଙ୍କୁ ମୃତ ଅବସ୍ଥାରେ ମିଳିଥିବା ବେଳେ ତଦନ୍ତ ଜାରି ରହିଛି। ଅର୍ଜୁନ ଡିସେମ୍ବର 31 ସନ୍ଧ୍ୟା 7ଟା ପରେ ନିକିତାଙ୍କୁ ହତ୍ୟା କରି ସେଠାରୁ ଖସି ଯାଇଛନ୍ତି। ତେବେ ଏବେ ତଦନ୍ତ ଚାଲିଥିବା ବେଳେ କୌଣସି କାରଣ ଜଣାପଡ଼ିନାହିଁ। ହାୱାର୍ଡ କାଉଣ୍ଟି ପୋଲିସ କହିଛି, ଅର୍ଜୁନଙ୍କୁ ଖୋଜିବା ଏବଂ ଗିରଫ କରିବା ପାଇଁ ଯୁକ୍ତରାଷ୍ଟ୍ର ଫେଡେରାଲ ଆଇନ ପ୍ରବର୍ତ୍ତନ ସହିତ କାମ କରୁଛି। Bureau report,
news Odia.